ତିନିଥର ନ୍ୟାସନାଲ୍ ଖେଳିଛି ଏବଂ ମୁଁ ଏଠି ଚାକିରି ନ ମିଳିବାରୁ ମୁଁ ସିମଡେଗାରେ ଯାଇକି ସେଇଠି କୋଚ୍ର ଟ୍ରେନିଂ କରାଉଛି ଛୁଆମାନଙ୍କୁ। ଯଦି ମୋତେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ମୋତେ ଯଦି ଚାକିରି ଦିଅନ୍ତି, ତାହେଲେ ଓଡ଼ିଶାରେ ଆସିବି। ଆଉ ଯାହା ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ବହୁତ କିଛି କରୁଛନ୍ତି, ହକି ପାଇଁ। ମୁଁ ଅନୁରୋଧ କରୁଛି, ଯଦି ମୋତେ ଓଡ଼ିଶାରେ କିଛି ଚାକିରି ଦିଅନ୍ତି, ତାହେଲେ ମୁଁ ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ ଦେବି।
ମୁଁ ପ୍ରଥମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଆମର ଯୁଯୁମୁରାଠାରେ ଏକ ଟର୍ଫ ଦେଇଛନ୍ତି। ଆମର ସଭାପତି ରୋହିତ ପୂଜାରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ହକି ପାଇଁ ଆମ ସରକାର ବହୁତ କାମ କରୁଛନ୍ତି। ଆମର 2 ଜଣ ନ୍ୟାସନାଲ୍ ପ୍ଲେୟାର ଆଜି ଆମର ଟିମ୍ରେ ଆସିଛନ୍ତି। ଆମର ଯୁଯୁମୁରା ବ୍ଲକର ଆମର ଯିଏ ଅଛନ୍ତି ସୁନିତା ଲୁଗୁନ, ସିଏ +2 ପାସ୍ କରିଛନ୍ତି, ନ୍ୟାସନାଲ୍ ଖେଳିଛନ୍ତି 2018ରେ, କିନ୍ତୁ ଆର୍ଥିକ ଅବସ୍ଥା ଯୋଗୁଁ ସେ ଚେନ୍ନାଇ ପଳେଇଥିଲେ ଲେବର କାମ କରିବା ପାଇଁ। ଆମେ ତାଙ୍କୁ ପୁଣି ଆଣିକି ଆମେ ତାଙ୍କୁ ଆମ ଦଳର ଅଧିନାୟକ କରିଛୁ। ଆମେ ଆଜି ବହୁତ ଖୁସି ଯେ 2 ଜଣ ନ୍ୟାସନାଲ୍ ପ୍ଲେୟାର ଆମ ଦଳରେ ଅଛନ୍ତି।
ହକି ଖେଳିବା ପାଇଁ ମୁଁ ଚେଷ୍ଟା କଲି ଆଉ ସେଠି ଶିଖିଲି। ସେମିତି ସେଠାରେ କେହି କୋଚିଂ ନେଉନାହାନ୍ତି ଆଉ ସେଠି କେହି ବି ମୋତେ ଶିଖାଉନଥିଲେ। ମୁଁ ନିଜେ ନିଜେ ଶିଖିଛି। ସେଠୁ ମୁଁ ଭାବିଲି ନିଜେ ନିଜେ ଶିଖିବି ଆଉ ବହୁତ ଉପରକୁ ମୁଁ ଯିବି। ମୁଁ ସେଥିପାଇଁ ଚେଷ୍ଟା କଲି। ସମୟ ସାରିଲି, +2 ମୁଁ ସାରିକି ମୁଁ ପଳେଇଲି ଲେବର କାମ କରିବା ପାଇଁ। ସେଠି କପଡ଼ା ସବୁ ପିସ୍ ଚାଲୁଥିଲା ଆଉ ସେଠି ମୁଁ ଲେବର କାମ କରୁଥିଲି ଆଉ ଗାଡ଼ିରୁ ପିସ୍ ଚଲେଇକି ଆମେ ସେଠି କାମ କରୁଥିଲୁ। ଆଉ ସେଠି ଦିନକୁ ହେଉଥିଲା 280 ଟଙ୍କା ଆମକୁ ପଇସା ମିଳୁଥିଲା। ଭାଇ ମୋତେ ଯେମିତି କଲ୍ କଲେ, ତାପରେ ହକି ଏକାଡେମୀ ଆଡ଼କୁ ଆସେ ଖେଳିବୁ। ଆଉ ମୁଁ ବିନା ଟିକେଟ୍ରେ ମୁଁ ଲୋକାଲ୍ ବଗିରେ ପଳେଇ ଆସିଲି। ବହୁତ ଭିଡ଼ ଥିଲା ଆଉ ସେମିତି ବହୁତ କଷ୍ଟ କରି ମୁଁ ଆସିଲି ଆଉ ଘରକୁ ପହଞ୍ଚିଲି, ବହୁତ ଖୁସି ଲାଗିଲା।